ପିଲା ଗୁରୁ କରିଥିବା ତାନ ଶୁଣିକି ପଳେଇ ଆସି ମୁଇଁ ଯେନ୍ ପଚାରିଲି କହିଦେବୁ କରିଥିବା ନାଇଁ କା? ଆର୍ ଗୋଟେ ପଚରାମା। ଭଗବାନ ବୋଲୁଛେ ତ ଯେ ନାଗ ପିଲା ଯଦି ପ୍ରକୃତରେ କୃଷ୍ଣ।
ଓ ଏ ବାବୁ, ଇତାକୁ ତଥାପି ବିଶ୍ୱାସ ନାଇଁ ଲାଗବା। ତମକୁ ଫିର ବି ବିଶ୍ୱାସ ନାଇଁ ଲାଗବା?
ମତେ ବିଲକୁଲ ବିଶ୍ୱାସ ନାଇଁ ଲାଗବା।
ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଦେଖ।
କାଇ ଯେ
ଦେଖିଲ?
ମା, ତମର ତ ସବୁ ଅଛି, ତମର ପଦ୍ମ କାଇ ଯେ ଫେକିଛେ? କୋ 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 ପଦ୍ମ ନାଇଁ କି କିଛି ନା, ଗଦା ପଦ୍ମ ଧରିଛି ବୋଲିକିରି କହୁଛି।
ଆଗ ଯଦି
ଯେ ଶୁଣ ତ,
ହଁ।
ଭଗବାନ ବୋଲିକି ଦେଖେ ହଉଛ ତ ନିଜେ।
ନିଜେ। ହଁ।
ଲାଜ ସରମ ଟିକେ ନି।
ଦେଖ, ଭଗବାନ ଭଳିଆ ଲୋକ ଲାଜ ସରମ ନାଇଁ ଟିଅ। କାଣା ଅସୁବିଧା ଭଗବାନ ଜାଣିଛ?
କାଣା ହେବା ଜାଣିଛ ଯେ ବାବୁ, ଏ କ୍ୟା ତ ମୋର ପଟିଆ ହବ କି ତାର ପଟିଆ ହବ?
ଏ ବାବୁ, ଇ ସଜନୀ ମତେ ଲାଜ ସରମ ଆର୍ ଟିଆଉଛ। ଶୁଣବ?
କାଣା?
ଆରେ ଚାରି ଜଣଙ୍କୁ ମୁଁ ଚାରି କୋଳା ଦେଇ ରେ, ଏ ଚାରି କୋଳା ମସରିଏ। ଆର ଦାରି ଚୋରି ହତ୍ୟା ମିଥ୍ୟା କାମରି ସନ୍ ବାବୁରେ, ଦାରି ଚୋରି ହତ୍ୟା ମିଥ୍ୟା କେନ୍ତା କଳା ଚାରିଟା ମୁଇଁ ରଖିଛେ ଦେଖ। ଆଗୋ ଦାରି ଚୋରି ହତ୍ୟା ମିଥ୍ୟା ଗୁଆବରି ଷଣ୍ଢ ଏଇ ଗୋପପୁରେ ଗୋ ସଜନୀ ପଶୁଛେ ତୁମର ଘରେ ଘରେ।
କା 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 ଛିରାମ ଏନ୍ତା ଶୁଣ କାଇ ଯେ ଦେଖ ତ, ଇ ବାଘ ଖାଉଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ, ଇ ବନର ବିରାଡ଼ି ବିକ୍ରମ ସାଜିନ ସଭାରେ କହୁଛେ ଜ୍ଞାନ ହଏ। ଆର କାଣା ତା ମାକଡ଼ ଭଳିଆ ମୁହଁ ଦିଶୁଛି ଦେଖୁଛୁ କି ନି? ହେଁ, ଆର ବୋଲୁଛେ আমি ଷଣ୍ଢ ବୋଲଛୁ, ଷଣ୍ଢ ଦେଖିଛେ ତ ଲେଖାନ୍ ଷଣ୍ଢ।
ଏ ବାବୁ ଶୁଣ ତ, ଯେ ଏଥିଲାଗି କହେସନ୍ ସ୍ୱଭାବ ସ୍ତ୍ରୀ ନାରୀ ଜାତି ବେଦ ପୁରାଣ ପଢନ୍ତି, ମହୋଦନ କରନ୍ତି ସେବା, ଏନ ଜାଣନ୍ତି ଯଜ୍ଞ ଦବା। ନାରୀକୁ ନ ଯିବୁ ପରତେ,
ପିଟିବୁ କାନ୍ଦିବା ପର୍ଯ୍ୟନ୍ତେ। ଆର୍ ଯଦି କହିବେ ମଲି ମଲି କଣ୍ଟା ଗଧାରେ ନେଇକି ଦେବୁ ଠେଲି। ଯଦି କରିବେ ଉକୁର ବୁକୁର ଲଗେଇ ଦେବୁ ଏନ୍ତା ଦଶରା ମାସିଆ 5-10 ବାଛି ବାଛି କଲିଆ କଲିଆ ବନ୍ଧା କୁକୁର ବୋଲଛି।
ଆର ବନ୍ଧା କୁକୁର ଯେତେ ଦିନ ହଗୁଥିବ ନା ଆଜ୍ଞା,
ଦୌଡ଼େ ଦୌଡ଼େ ଚାପେ ତତେ।
ହାପୁର ହାପୁର ଖାଉଥିବୁ, ଗାଡ଼ ସାଥ ଯେତିକି ପଡବା ନା ସବୁ ଖାଇବୁ ତୁଇ। ହଏ।
ଆଗ ଇ ତମର ବାଘ ଖାଉଅଛି ପାଚିଲା କଦଳୀଟା, ତମର ଆଡେ ଖାଉଥିବେ।
ତୁମର ନା ଖାଇବା?
ଇନ ନାଇଁ ଚଲେ।
ନା ତୁମର ଇ ନାଇଁ ଚଲବା।
ବାବୁ, ଏନ୍ତା ଯଦି ଆମେ ଗପି ଜାଣିବା ସକାଳ ପାଇଯିବା ଯେ ସବୁ ଜିନିଷ ଟିକେ ଚାଲିଥିବା। କେନ୍ତା ଅଛି ମିଛେ ମୋ ସାଙ୍ଗେ ନାଇଁ ହେବୁ କଟି। ବାବୁ କେ ନାଇଁ ଚିହ୍ନିବା?
କେ ମୁଁ ଚିହ୍ନିଛେ।
ଚିହ୍ନିଛ?
ତ ଲେଖା ମୁଁ କେତେଟା ଚିହ୍ନିଛେ। ହଏ। କେ ଦୁଇ ଜଣ? ଦୁଇ ଜଣ ତ ହେନ୍ତା କା? ଶୁଣ ତ, ଇ ତୁମ ଲେଖା ନା ଏନ୍ତା କା ଦୁଇଟା ଆଇଲା ନାଇଁ କା? ଏନ୍ତା କରବି ଇନେ ମାରିକି କାନି ଧରି।
ବାବୁରେ, ମିଛେ ମୋ ସାଙ୍ଗେ ନାଇଁ ହେବୁ କଟିରେ ବୁଢୀ, ମେଢି ପେଠିରେ ବୁଢୀ, ମେଢି ପେଠି।
ଶୁଣ ରହିଥା ଆଗ, ମୁଇଁ କାଁ ବୁଢ଼ୀ ଛେଲପେଟି ଦିଶୁଛେ? କିଏ? ଏ ଦେଖ ତ, ତୁଇ ମେଳା ହେଲା ବି ଛେଳି ହେଲେ ହେଲେ କାଁ କରବୁ? ଏନ୍ତା ତାଳି ଗୋଟେ ପକାବି ଯେ ନାଇଁ କାଁ ତୁଇ କେନାଡେ ପଡବୁ ତ ତୋତେ ଜଣା ନାହିଁ। ଦେଖ, ଚେଷ୍ଟା କରି ଦେଖବୁ କାର କି ଦେଖମା।
ଏ ବାବୁ, ଏନ୍ତା ନ ସକାଳ ପାଇବା ବୁଝିଲ କି? ଆର ସଜନୀ ଘରକୁ ଇହାଦେ ଆମେ ଥରେ ପଚରାମା।
କାଣା ପଚରାବ?
କାଣା ପଚରାମୁ?
ହଏ।
ଆମର ମନ ଯେନ୍ତା ଆମେ ପଚରା।
ପଚରା ତ।
ତମେ କେନ୍ତା ପଚାରି ଦେଲ ଆମକୁ? ଆର୍ ଛାଡ଼ିଦେବା ବୋଲୁଛ।
କହିବ କି ଗୋ ଦୂତୀ, କହିବୁ କି ରେ ଧନ, କହିବୁ କି?
କାଣା?
ଆଗ ନ କହି ପାରିଲେ ଗୋ ହାରିବୁ କି? ହାରବ ବୋଲେ କହ।
କେ?
ଯଦି ନାଇଁ କହିପାରିବ ବୋଲେ ହାରବ ଦେଖ।
ମୁଇଁ ଧୁତି ନୁହେଁ ସେ ଯେ ହାରବା ଲାଗି ନାଇଁ ଆସେ। ମୁଇଁ ଆକ୍ଚୁଆଲି ଧୁତି ଇନେ ଯେନ୍ତା ସେନ୍ତା ହେଲେ ଜିତବା ଲାଗି ଚେଷ୍ଟା କରମି। ଯୁଦ୍ଧ କ୍ଷେତ୍ର କେ ଆଇବା ସରଲା ଫୁଲା ବୋଲେ ହେବା। ହଁ।
ଆଗ ଦୂତୀ, କହିବୁ କି ଗୋ ଧନ, କହିବୁ କି ରେ ଦୂତୀ, କହିବୁ କି? ନ କହି ପାରିଲେ ଗୋ ହାରିବୁ କି? କହିବୁ କି ରେ ଦୂତୀ, କହିବୁ କି ରେ ଦୂତୀ, କହିବୁ କି? ଆଗୋ ଦୂତୀ। ଆଗୋ ଆମ୍ଭେ ହେନୁ ଗୋ ଦଶ ଅବତାର। ବାବୁରେ, ଭଗବାନ ଦଶ ଅବତାର ହେଇଥିଲେ। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ରାମ, ପରଶୁରାମ, ବୌଦ୍ଧ କବି 10ଟା ଅବତାର ହେଇଥିଲେ। ଆଜି ଯେନ୍ତା ଦ୍ୱାପର ଯୁଗରେ କୃଷ୍ଣ ଅବତାର ମାନେ ସ୍ୱୟଂ ଅଛନ୍, ହେନ୍ତା ଯେତେବେଳେ ଭଗବାନ ମତ୍ସ୍ୟ ଅବତାର ନେଇଥିଲେ, ତମେ କାଇଁ ଅବତାର ନେଇଥିଲ? ବାବୁ, ଯେତେବେଳେ କଚ୍ଛପ ଅବତାର ହେଇଥିଲି ମୋର ଧନ, ତମେ କାଇଁ ଅବତାର ନେଇଥିଲ? ଏନ୍ତା ମୋର 10ଟା ଅବତାର କେ ତମର ବି 10ଟା ଅବତାର ନା ଗୋଟା ଗୋଟା ବୁଝେଇକିରି କହିବ।
ତାକା।
ଆଗୋ ଏହି କଥା ଧନ ତୁ କହିବୁ କି? କହିବ କି, କହିବୁ କି ଗୋ ଦୂତୀ, କହିବୁ କି? ଆଗୋ ଦୂତୀ, ଭଗବାନଙ୍କର ଦଶ ଅବତାର ଆଜ୍ଞା ମାନେ ସବେ ଜାଣିଛନ୍, ସବେ ଶୁଣିଛନ୍।
ହଁ।
ହେଲେ ତମ ଯଦି ପ୍ରକୃତରେ ଦୂତୀ ହେଇଥିବ ବୋଲେ ତମର ଦୂତୀ ମାନଙ୍କର ଦଶ ଅବତାର ବୁଝେଇକିରି କହିବ।
ସତେ କାଁ ବାବୁ ଗୋ? ମତେ ଇହାଦେ କା ଇଟା କେଡେ ବଡ କଥାଟା କରିଦେଲ ବୋଲ ତ। କାଁ କଲେ ଯେ ନା ଗୋ, ଆମେ ନାଇଁ ଜାନୁ ନାଇଁ ଶୁଣବାରି ବୋଲେ ପିଲାକେ କଥା ପତ୍ର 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 ଦେଲେ ଯେ ସେ ବି ନାଇଁ ଜାନବା କାଁ ବୋଲଛି। ହାଁ? ଯା କହିଲେ ବାବୁ କେ ଦୁତି ସଜନୀ କହି ନାଇଁ ପାରୁ ବୋଇଲେ ବୋଲେ ବୁଝା।
କାଁ ବୋଇଲେ? ନାଇଁ କହିପାର ବୋଲେ। ଆର୍ କେନ୍ତା ସେ କେଡେ ବଡ ବଡ କଥା କହୁଥିଲେ, ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ ବୋଲୁଥିଲେ। ଖାଉଥିବେ।
ଆଗା ମାମୁ ଆ ତ ଇହାଦେ କାମି ଦୁତି ନାଇଁ କହି ପାରୁ ବୋଲେ ଯା କହିବୁ ନା କହିଲା କେ ନାଇଁ କହିଲୁ ନାଇଁ କେ କାଁ ବଚ୍ଚ ବଡ ବଡ ବାଇଗଣ ବିକୁଥିଲେ ବୋଲତେ ନାଇଁ କା? ମୁଇଁ କେନ୍ତା ଯେ ଜାନି ନାଇଁ କାଁ ସେ ବାବୁ। ଆଗୋ କଣ ବୋଲୁଥିବ ମତେ?
ଓ
ବଡ ବଡ ବାଇଗଣ ବିକୁଥିଲେ ବୋଲତେ ନାଇଁ କେ?
ହଁ।
ହେଡ଼କିଟା ଆଗ ଯେବେ ବିଦ୍ୟା ଶିଖିନାହୁଁ ଗୋ ତୋର ଗୁରୁଙ୍କର ମୁଖରୁ, ବିଛା ମନ୍ତ୍ର ନ ଜାଣିନୁ ବାବୁ ଗୋ ସର୍ପ ଲାଞ୍ଜ ଧରୁ। ଯେ ବାବୁ, ଇହାଦେ ଦୁତି ନେଇ ଜାନି କାଁ ସେ ପରିକିରି ବଡ।
ଓ
ବଡ଼ ବଡ଼ ବାଇକନ ବିକୁଥିଲେ ବୋଲୁଛ ନାଇଁ କା?
ତମେ ଯଦି ଧୋତି ହେଇଥିବ ତ କହିପାରିବ, ଆର୍ ଧୋତି ହେଇଥିଲେ କହିପାରିବ?
ହେନ୍ତା କା?
ହଁ।
ଯେ ମାମୁ ଗୋ, ଏତ୍କିରେ କଥା ରଖମା, ଆକେ ଟିକେ ଚଖମା କହ ତ। ଆକେ ଚଖମା ଭଲ ଲାଗୁଛି ତତେ? ମତେ ଟିକେ ଭଲ ନାଇଁ ଲାଗବା ଆଜି। ହଁ, ମରାଟିଆ ମରିଆଟେ ଅଛି ଆଜି। ହଏ।
ଯଦି ହେନ୍ତା ଲାଗୁଛି ବୋଲେ ମୂଷା ମାରିକି ଖାଇଦିଅ, ଭଲ।
ଆଣିଦିଅ ତ।
ଆଁ?
ଆଣିଦିଅ। ହଏ। ଯେ ନାଗ ବାବୁ, ତୁମେ ଯେନ୍ ଦଶ ଅବତାର ଧରିଥିଲ, ସେଇ ଦଶ ଅବତାର ଦୁତି କେନ୍ କେନ୍ ଅବତାର ଧରିଥିଲେ ବୋଲୁଛ ନାଇଁ କି?
ହଁ। ହଏ।
ନାଇଁ ନାଗ ପିଲା।
ହଁ ଗୋ।
ତାହେଲେ ବୁଝେଇଦେମା ନାଇଁ କା? ଆଗ ତୁମ ମତ୍ସ୍ୟ ରୂପ ବେଲେ ହେ ମାଧଇ, ଜଳ ରୂପେ ଥିଲି ସମୁଦ୍ର ହୋଇ, ସମୁଦ୍ରରେ ଥିଲି ଆସନ କରି ଗୋ ତୁମ୍ଭେ କଚ୍ଛପ ରୂପରେ। ଆଗ ପଦ୍ମ ବନ ହୋଇଥିଲି ଗୋ ମାଧଇ। ହଁ, ତାଙ୍କର କଚ୍ଛପ ରୂପରେ ସେଇ ସମୁଦ୍ରରେ ଆମେ ପଦ୍ମବନ ହେଇକି ଥିଲି ଯେ ମୋର ତଳେ ତଳେ ଆସନ ହେଇଥିଲା। ହଏ, ଆଗ ପଦ୍ମବନ ହୋଇଥିଲି ଗୋ ମାଧଇ ମୋହନ ଗୋ, ହେ ତୁମେ ଲୁଚିଲା ପଦ୍ମବନରେ। ଆଗ ତୃତୀୟରେ ତୁମେ ବରାହ ମୂରତି, ଅମାନ୍ୟ ହୋଇଥିଲେ ସେ କାଳେ ଦୂତି, ପୃଥିବୀକୁ ଦୂତି ବିସ୍ତାରି ଦେଲେ ଗୋ ଆବର ନୃସିଂହ ବେଳେ। ଆଗ ସ୍ତମ୍ଭ ହୋଇ କରି ତୁମକୁ ଢାଙ୍କିଲି, ଆଗ ସ୍ତମ୍ଭ ହୋଇ କରି ତୁମକୁ ଢାଙ୍କିଲି। ହିରଣ୍ୟ ଚିରିବା ବେଳେ ଗୋ ମୋହନ, ହିରଣ୍ୟ ଚିରିବା ବେଳେ। ଆଗ ପଞ୍ଚମରେ ତୁମେ ବାମନ ମୂରତି, ତୁମ୍ଭ ଜପମାଳା ହୋଇଥିଲେ ଦୂତି, ସେହି ଜପମାଳା ବଲିପୁରକୁ ଗଲା, ବେଦ ଉଚ୍ଚାରଣ ମତ ଚିନ୍ତା କଲା ଗୋ ବଲି ରାଜା ସତ୍ୟ କଲା। ଆଗ ତିନି ପୁର ଦାନ ମାଗିଲ ଆପଣ, ବଲି ପାତାଳ ଚାପିଲା ନନ୍ଦ ବୋଲା ଗୋ, ହେତୁ ପଞ୍ଚମ ରୂପ ସରିଲା। ଆଗ ତୁମ୍ଭ ପରଶୁରାମ ବେଳେ ହେ ମାଧଇ, ଆଗ ତୁମର ହାତର କଟାର ଗୋ ଦୂତି ଥିଲେ ହୋଇ।
ଏ କଟାର ବୋଲେ କାଣା ନା ବୁଝିପାରିଲି।
ଯେ ମାମୁ ଗୋ, ଯେତେବେଳେ ପିଲା ପରଶୁରାମ ରୂପ ଧରିଥିଲେ, ତାଙ୍କର ଭୁଜନି ହାତ ଗୋଟେ ଟାଙ୍ଗି ଧରିଥିଲେ, ସେ ଟାଙ୍ଗିଟା ହେଉଛି ମୁଇଁ।
ଏ ପଲେ ପଲେ ପଲେ, ଯଦି କେତେବେଳେ ଭୁସି ହେଇଯିବା ନା ଟାଙ୍ଗି ଆର୍ କାଣା ରେ?
ଆରେ ଗାଛା, ଯେତେବେଳେ ପିଲା ପରଶୁରାମ ଧରିଥିଲେ ସେ ସମୟରେ ସିନା ହେଇଥିଲେ, ଇହାଦେ କି ହେଇছে ଡରୁଛୁ? ଆରେ ଯେ ମାମୁ ଗୋ, ତାଙ୍କର ପରଶୁରାମ ରୂପରେ ମୁଇଁ ସେତେବେଳେ ଟାଙ୍ଗି ହେଇଥିଲି, ସେ ଟାଙ୍ଗିଟା ଅଛି ମୁଇଁ। ହଏ, ଆଗ ତୁମ ପରଶୁରାମ ବେଳେ ହେ ମାଧଇ, ଆଗ ତୁମର ହାତର କଟାର ଗୋ ଦୂତି ଥିଲେ ରହି, ସେହି ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ ସହସ୍ର ଚିତାକୁ କଲେ ନିଧନ ଗୋ ତୁମେ ରାମ ଅବତାରେ। ବାବୁ, ତୁମେ ଯେତେବେଳେ ରାମ ରୂପ ଧରିଥିଲ, ମୁଇଁ ସେତେବେଳେ କାଣା ହେଇକି ଥିଲି ଜାଣିଛ?
ହଁ। ସୀତା ହେଇଥିଲା।
ସୁବର୍ଣ୍ଣ ସୀତା ହେଇକି ଥିଲି।
ଓ, ସୁବର୍ଣ୍ଣ ସୀତା ହେଇଥିଲା।
ହଁ।
ହଁ।
ସୁବର୍ଣ୍ଣ ସୀତା ହେଇକି ଯେନ୍ ଥିଲି, ମୋର ନାଁ କାଣା ହେଇଥିଲା?
ଆର୍ ବି କାଣା ଅଛି କା?
ହଁ ମାମୁ ଗୋ, ଆଗ କଳ୍ପନାବତୀ ନାମ ମୋର ଚକ୍ରଧର, କଳ୍ପନାବତୀ ନାମ ମୋର ଚକ୍ରଧର ଗୋ, ପୂର୍ବ କଥା ହେତୁ କର।
ତୁମ ବୌଦ୍ଧ ରୂପ ବେଳେ ହେମାଧଇ, ଆଗ ତୁମର ଆସନ ହୋଇ ଗୋ ଦୂତି ଥିଲେ ରହି, ତୁମ କୃଷ୍ଣ ରୂପ ବେଳେ ହେମାଧଇ, ସ୍ୱୟଂ ଦୂତି ପଣେ ଗୋ ଦୂତି ଅଛ ରହି। ଦେଖିଛ?
ନିଜେ।
ମୁଇଁ ହଉଛି ସେଇ ତମର ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଯେନ୍, ମୁଇଁ ସ୍ୱୟଂ ଦୂତି ପଣେ ଅଛି।
ହଏ ଗୋ।
ହଁ, ହଏ କହୁ। ହଁ, ଭଲେ ଥା ପିଲା। ୱାଓ। ଚିଗା ମାତି ପଡ଼ିଥିସି କାଁ ଯେ ମୁତି ମୁତି କାଁ ଗୋ? ଗାସ ପିକରି ଆଇକରି ମୁତି କରି ପଡ଼ିଥିସି ଆର ନାଇଁ ବଛି। କହ କହ କହ। ବାବୁ ଗୋ, ଆଗ ତୁମ ବୌଦ୍ଧ ରୂପ ବେଳେ ହେମାଧଇ, ତୁମର ଆସନ ହୋଇ ଗୋ ଦୂତି ଥିଲେ ରହି, ତୁମ କୃଷ୍ଣ ରୂପ ବେଳେ ହେମାଧଇ, ସ୍ୱୟଂ ଦୂତି ପଣେ ଦୂତି ଅଛ ରହି ଗୋ, ତୁମର ଦଶମ କଳ୍କି ଅବତାରେ। ମାମୁଁ, ତାଙ୍କ ଦଶମ କଳ୍କି ଅବତାରେ ମୁଇଁ କାଣା ହେଇଥିଲି ଜାଣିଛ? ଆଗ ପାଦର କଠଉ ହୋଇଥିଲେ ଦୂତି ଭାବଗ୍ରାହୀ, ହେ ତୁମେ ନାମ ରତ୍ନ ଦେଖ ଯାଇ ମୋହନ ଗୋ। ହେ ଗୀତ ଖଗାଚର କହି। ହୋଇ କି ବାପ ଧନ କଲା କାହ୍ନୁ ଯେ ହେଲା କେନ୍ ଗୋ ବାପା?
ୱା ୱା। ହେଲା ଗୋ।
ହଁ।
ହେଲା।
ହେଲା ବୋଇଲେ ହେତାର ମୁଇଁ ନାଇଁ ଯାଇପାରେ ଗୋ ପିଲା।
ଯୋ ଧନ ଆରେ ସକାଳ ବାହାଲାନ।
ହଁ, ହୟ ତ ଟାଇମ ବି ନେଇ ନ ନିହେଲେ ଆର୍ ଟିକେ ଭଲ ହେଇଥାନ୍ତା।
ହଁ ପରେ କଥା।
ହଏ,
আর ତୁମେ ଯ, ସେ ମୋର ଧନ ମାଲିକ ଆଣିଦେବ।
ଠିକ ଅଛି।
ନା ହେଲେ ଆଜ୍ଞା ଆମର ସବୁ ଯଦି ଘରକେ ପଲାବେ ନା, ଆମ ବେକାର ହେଇଯିବ।
ହଏ।
ହଁ।
ବାବୁ ଗୋ, ତୁମର ମାଇକେ ଯଦି ଆନତେ ମତେ କାଣା ଦେବ କହ ତ?
କାଣା ଦେବାଟା କହୁଛ? ତମେ କାଣା ନେବ କହ, ମୁଇଁ ସବୁ ଦେବା ଲାଗି ରାଜି ଅଛି।
ନା ସତ ଦେବ?
ହୟ ଗୋ।
ଏ ଆମର ରସିଆ ପିଲା, ମୁଇଁ ରାଧାକୁ ଆନିବି ଜବାବ ହେଲା, ମତେ କାଣା ଲାଜ ଦେବ ଭଲା ଗୋ ରସିଆ ପିଲା, ମତେ କହିଦିଅ କୁଲା କୁଲା ଗୋ ରସିଆ ପିଲା। ହଉଛେ କି ବାବୁ ଗୋ?
ଓ।
ଏ ଆମର ରସିଆ ପିଲା, ରାଧାକୁ ଆନିବି ଜବାବ ହେଲା, ଆହା ରସିଆ ପିଲା, ରାଧାକୁ ଆନିବି ଜବାବ ହେଲା, ମତେ କାଣା ଲାଜ ଦେବ ଭଲା ଗୋ ରସିଆ ପିଲା, ମତେ କହିଦିଅ କୁଲା କୁଲା ଗୋ ରସିଆ ପିଲା। ବାବୁ ଗୋ, କାଣା ଦେବ ଜାଣିଛ?
ଓ। କାଣା ନେବ?
ମୋର ହାତ ପୁରାତନ ଚୁଡ଼ି।
ଏ ବାବୁ, ହସ୍ତକୁ ରତ୍ନ ଚୁଡ଼ି ବୋଲୁଛ। କେନ୍ତା ଜିନିଷ ମାନେ ତମେ ଜାଣିଛ? ହେ ତୁମର ହସ୍ତକୁ ରତନ ଚୁଡ଼ି আর ଘିନି ଦେବି ଗୁଟେ ଏକ୍ସେଲ ଗାଡ଼ି। ଏ ଧନ ରୁଡ଼େ ଯାଉଥିବ ଚଢି ଗୋ ଦୁତି ସଜନୀ, ହେ ଦେଖି ଚରେଇ ମାନେ ଯିବେ ଉଡ଼ି ଗୋ ଦୁତି ସଜନୀ। ଏ ବାବୁ, ଡାକ ଦେ, ଡାକ ଦେ, ଡାକ ଦେ, ପିଠି ଡାକ ଦେ। ଆଗୋ ଦୁତି।
କାଣା?
ଆସ ମୋର ଧନ, ମୋର ସୁନା, ମୋର ମାଲି।
ନେଇ ଯାଇ, ନେଇ ଯାଇ। କାଣା ଆଗ
ହଁ।
କେତନେ କେତେ ଜିନିଷ ତମେ ଗୋଟେ ଏକ୍ସେଲର ଗାଡ଼ି ଗୋଟେ ଦେବ, ଫଟ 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 ଚଢେଇ ମାନେ ଉଡ଼ି ଯିବ ବୁଝଛ? ନେଇ ଯାଏ ମି ଡଣ ଦେଖିବି ନା।
ଏ ବାବୁ, ହେ ଗାଡ଼ିରେ আর ଗୋଟେ ନାଁ ଅଛି, କାଣା ଜାଣିଛୁ? ହେ ଏକ୍ସେଲ ଗାଡ଼ି ନା ହେତାର ନାଁଟା ଯେ ଫୁରଫୁରି ନଗର ବସନ।
ଆଉ ଡଣ ଦେଖିବା ନା। କାଣା?
ଆର ସୁପର ଫୁରଫୁରି।
ମୋର ଘରଟା କହିଲେ ତ ତମ ଆହୁରି ବଢିଆ ଟିକେ ଦେବ। କେନ୍ଟା? ଇଟା ଦୁଇ ଜଣ ଦେଖା ଅଛି ନା ଗୋ? କେନ୍ତା ଅଛି? କଲର ଅଛି ତ? ଏ ମା, ବଢିଆ। ବଲ, ଯୁଡ଼ି କେନ୍ତା ମାନୁଛେ? ନା କା? ଦୁଇ ଜଣ ଭଲ ଅଛ ତ? ଦେଖ ତ, ସେ ପୁରୀରେ ଚାବି କାଠି ରଖିଦେଇଛେ, ବୋଲେ ଝୁମରା ଘର। ହଏ, ଆମେ ଦୁଇ ଜଣ ଦେଖି ଆଇଛୁ। କିଏ ଇଟା ସୁଭଦ୍ରା ଟଙ୍କା ପାଇଛୁ, ଭତ୍ତା କେତେ ଭତ୍ତା ପାଉଛୁ? ହଜାରେ? ଏ ମା, ମଜା ସେ କରୁଛୁ, ତାପରେ ମୁଇଁ ଇଟା ଡଙ୍ଗା ଦିନ 2000 ନଉଛେ ଦିନକୁ। ନାଇଁ କା? ମଜା ସେ କରମୁ।
ଯେ ଶୁଣ ତ। ଆସ,
କାଣା?
ଆସ ଗୋ।
ଆଗ ପହିଲା ଦେବା ଦେବା, ତାପରେ ଯିମି।
ଆଁ?
ମୋର ବୁଢ଼ାକେ ହେନ୍ତା ରଖିଛେ ବୁଝଛୁ ନା? ବିଲକୁଲ ନାଇଁ। ଏ ମା, ଡଙ୍ଗା ନାଚିକିରି 2000 ଟଙ୍କା ନଛେ, ମୋର ବୁଢ଼ାକେ ଭୋକେ ରଖମି? ଆଁ? ଏ ତାକେ ତାକେ ମତେ କେନ୍ତା ଦିଶୁ ନା ଦେଖୁଛୁ କି ନି? ହଏ। ଏ ବାବା। ଯା ବାବୁ। ଏ, ସତ୍ କଥା କହ, ଜଲଦି କରି ଦେ, ନାଇଁ ହେଲେ ଯିମି ଫେର୍ ବୁଢ଼ା ପାଖେ।
ତମେ ଜାଣା ବୋଲବ ତମେ ମୋର ଧନ ଆସ।
ସତ୍।
ହଁ, ହଁ।
ଜବାବ।
ଜବାବ ଫେଲିୟର।
ତୁଇ ଗାର୍ଚା ଦେମି ବଚ୍ଚୁ ଯଦି ନାଇଁ ଦଉଛୁ ବୋଲେ ନା କା? ତୋର ବୁଆର ମେ ହଗମି ଗାର୍ଚା। ହଏ। ଯା ବାବୁ। କାଣା ଦେବା ଜାଣିଛ?
କାଣା ନେବ?
ମୋର ଠାକୁର ତୋର ଚୁଡ଼ି କିଣି ଦେବା ପରଦା ଶାଢ଼ୀ। କୁମ୍ଭ ପଡ଼ିଥିବା ଧାଡ଼ି ଧାଡ଼ି ଗୋ ରସିଆ ପିଲା। ମତ ଦେଖେ ଯାଉଥିବା ଚୁଡ଼ି ଗୋ ରସିଆ ପିଲା।
ଏ ହେ, ଗିଣ୍ଡି ଚୁପଲି ବୁନଲି ଚନା। ଆର୍ କୃଷ୍ଣ ପିଲାର ମୋହନୀ ସିନା। ଇ ଲିସାନ ବାଲା ସରକାତି। ଇଆଡ଼େ ସିଆଡ଼େ ନେଇ ହେବୁ କା ହଏ ଗୋ ଦୂତୀ। ଆଜି ନେଇ ଯିବୁ ତୋର ଭୂତି। ଏ ବୋଲି ବୋଲ କାଞ୍ଚନ। ଆର୍ 6 ମାସ ହେଲା ଭୂତି କରିଥିଲୁ ହଏ ଗୋ ଦୂତୀ। ଆଜି ନେଇ ଯିବୁ ବର୍ତ୍ତନ।
ହଁ, ବଡ଼ା ଦିଆ ମତେ।
କେ ମୁଇଁ ନାଇଁ ଦେଲା କେ?
କେ? ପହଲା ରାତି ଲାଷ୍ଟ କାଁଜେ? ବିସ୍ତେ ହଉଛେ କାଁ ସେ ଗାଁ ଛୁଆ? ବାବୁ, ପିଲା କାଣା ଦେବ ଜାଣିଛ?
କାଣା ନେବ ଗୋ ମୋର ଧନ?
ମୋର କାନ କେ ଦେବ କର୍ଣ୍ଣ ଫୁଲ।
ହଁ।
ବାବୁ ଗୋ, ମୋର ଗୁଡ଼େ ଦେବ ସତ ରୂପାର ପାଞ୍ଜଲ।
ହଁ।
ମୁଇଁ ତ ଦିଶୁଥିବି ଝଲମଲ ଗୋ ରସିଆ ପିଲା। ରସିଆ ଦେଖି ହେଉଥିବେ ପାଗଲ ଗୋ ରସିଆ ପିଲା।
ଏ ବାବୁ, କର୍ଣ୍ଣ ଫୁଲ ନେବେ, ପାଞ୍ଜଲ ନେବେ, ହେଲେ ସଜନୀ ଘର କିଛି ଅସୁବିଧା ନାହିଁ, ଗୋଟେ ଜିନିଷ ଅସୁବିଧା।
କାଣା?
ଏଇ ଜାନା ମୁଡର ବଲ ନାଇଁ, କୁରକୁଟି ଯେ ନାଇଁ ବଡ଼, ଇଟା ବଡ଼ ଲାଗି ତେଲ ଦେମା।
ଇଥିର କଥା କହୁଛ?
ଆରେ ଘିନି ଦେବୁ ଧନ କିସ୍ତାନି ତେଲ।
କାଣା? କିସ୍ତାନି ବି ତୁମେ ଅଛ?
ଘାଏ ଯଦି ମାଖଲ ନାଇଁ କାଁ?
କାଁ ବୋଇଲ?
ତମର ବାଲ ବଢ଼ବା।
ମତେ ଲାଡ଼ି କରବା ଲାଗି ତୁମେ ଚାହୁଁଛ ଭାଇ।
ଆଗୋ ଦୂତୀ, ହେ ତୁମର ପାଦରୁ ଦେବି ଅଳତା, ଆର୍ ଘିନି ଦେବି ଗୁଟେ ପତ ଛତା।
ହେତେ ବି ନାଇଁ ଯାବ ଯେ। ମୁଇଁ ହେତେ ବି ନାଇଁ ଆସେ ବତଲି। ଗାର୍ସେ ଫେର୍ ଫେର୍ କଥା କହୁଛ। ଦେଖୁଛ କାଁ, ହେନ୍ତା କଥା କହୁଛ। ଆଗ ଆମେ ଯେତେ ଇମାନ କହ ହଁ ଯିବି ପଇଲି, ଦେଖ ତ ଯେ।
ହେଟା ଫୁଟିକି ନଥିବା ସବୁବେଳେ।
ଆନି।
ଶୁଣ ତ।
କାଣା? ହେ ଦେଖ ଇମା ତମର କିରଣ ଛାଡ଼ି ଯାଇ ଜାଗା ଇଏ ମାତ କିରଣ ଦିଆ ପଡବା। ଏ ଗାছা ହିମାସୁ କେନ୍ତା ଦିଶୁଛେ ଦେଖୁଛ କି ଭେଲି ଭିତରେ କାଇଜି ଦିଅର ବାବା ନାଇଁ ବୋଲେ ବରାବା ହୟ ତ ହୟ ହୟ ସବୁ କେତେ।